ତାପରେ ୟାକୁ ମୁଁ ପଏଣ୍ଟର ଟୁଲ୍ ଦ୍ୱାରା ସିଲେକ୍ଟ କରି ଡିଲିଟ୍ କରୁଛି। ଆଉ ଗୋଟେ ରେକ୍ଟାଙ୍ଗଲ ଏଠି ପକାଉଛି, ଏଠି ଗୋଟେ ଟାଣୁଛି ଏମିତି। ତାପରେ ଟେକ୍ସଟରେ କ୍ଲିକ୍ କରୁଛି, ଏଇଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଛାଡ଼ି ଦେଉଛି। ତାପରେ କିବୋର୍ଡ଼ରେ ମୁଁ ଲେଖୁଛି। ଏବେ ଅଲ୍ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଏ ମାରୁଛି, କଣ୍ଟ୍ରୋଲ ସିଫ୍ଟ ଲେସ୍ ଦ୍ୟାନ୍ ମାରୁଛି ଫଣ୍ଟ ସାଇଜ୍ ଛୋଟ କରିବା ପାଇଁ। ତାପରେ କଣ୍ଟ୍ରୋଲ ସିଫ୍ଟ ସି ମାରୁଛି ଲେଫ୍ଟ ଆଲାଇନମେଣ୍ଟରେ ରଖିବା ପାଇଁ। ଏବେ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି ଏବଂ ଘୁଞ୍ଚଉଛି, ଆରି ଉପରେ ରଖିଦେଉଛି। ଆକୁ ଆଉ ଟିକେ ବଡ଼ କରିଦେଉଛି। ଆକୁ ଯଦି ଅଳ୍ପ ଅଳ୍ପ ଘୁଞ୍ଚାଇବା ପାଇଁ ଚାହିଁବେ ତେବେ ଆକୁ ସିଲେକ୍ଟ କରିବେ, କିବୋର୍ଡ଼ରେ ଥିବା left arrow, right arrow, up arrow ଏବଂ ଡାଉନ୍ ଆରୋ ବ୍ୟବହାର କରିପାରିବେ। ତ ଏବେ ମୁଁ କ'ଣ କରୁଛି ନା ଏ ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ବ୍ଲାକ୍ରେ ଫିଲ୍ କରୁଛି। ତାପରେ ଟେକ୍ସଟରେ କ୍ଲିକ୍ କରୁଛି, ଆକୁ ସିଲେକ୍ଟ କରୁଛି। ତାପରେ ଏ ଯେଉଁ ପେପର ଦେଖୁଛନ୍ତି, ଏଠି ପେପରରେ କ୍ଲିକ୍ କରୁଛି। ପେପରର ଅର୍ଥ ହେଲା ଏଠି ଧଳା, ହ୍ୱାଇଟ୍। ତ ଏଠି ପେପରରେ ମୁଁ କ୍ଲିକ୍ କରୁଛି। ତ ଏଠି ପେପରରେ କ୍ଲିକ୍ କଲା ପରେ ଏ ଯେଉଁ ଧଳା ଅକ୍ଷର ମୁଁ କରିଥିଲି ସେଇଟା କୁଆଡ଼େ ଲୁଚିଗଲା, ଦେଖାଯାଉନି। କାହିଁକି ଲୁଚିଗଲା ନା ଏ ଯେଉଁ ରେକ୍ଟାଙ୍ଗଲ ଅଛି ତା ପଛପଟରେ ସେଇଟା ରହିଗଲା। ତ ତାକୁ ସାମ୍ନାକୁ ଆଣିବା ପାଇଁ ଆମେ କ'ଣ କରିବା ନା ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି, ପଏଣ୍ଟର ଟୁଲ୍ ଦ୍ୱାରା ସିଲେକ୍ଟ କରିବାକୁ ହେବ, ଏଲିମେଣ୍ଟରେ କ୍ଲିକ୍ କରୁଛି, ଆରେଞ୍ଜରେ କ୍ଲିକ୍ କରୁଛି, ସେଣ୍ଡ ଟୁ ବ୍ୟାକ୍ରେ କ୍ଲିକ୍ କରୁଛି। ତ ଏବେ ମୁଁ ଲେଖିଥିବା ଅକ୍ଷର ଗୁଡ଼ିକ ଦେଖାଗଲା, କାରଣ ଲେଖା ଗୁଡ଼ିକ ରେକ୍ଟାଙ୍ଗଲର ପଛପଟେ ରହିଯାଇଥିଲା, ତେଣୁ ଦେଖାଯାଉନଥିଲା। ତ ମୁଁ ଯଦି ଏବେ ପଏଣ୍ଟର ଟୁଲ୍ ଦ୍ୱାରା ଏ ଲେଖାଟାକୁ ଅନ୍ୟ ଜାଗାକୁ ନେଇଯିବି ସେଇଟା ଦେଖାଯିବ ନାହିଁ, କାରଣ ଇଏର ବ୍ୟାକଗ୍ରାଉଣ୍ଡ ଧଳା ଏବଂ ଇଏ ଅକ୍ଷର ମଧ୍ୟ ଧଳା, ତେଣୁ ଧଳାକୁ ଧଳା ମିଶିଗଲା, କେହି କାହାକୁ ଦେଖାଯିବେ ନାହିଁ। ତ ଏଇଆକୁ ନେଇକିରି ମୁଁ ଯଦି ୟା ଉପରେ ଥୋଇଦେବି ତେବେ ଏଇଟା ଭିଜିବୁଲ୍ ହେବ। ତାପରେ ମୁଁ କ'ଣ କରିବି, ମନେ କରନ୍ତୁ ରେକ୍ଟାଙ୍ଗଲକୁ ସିଲେକ୍ଟ କଲି, ବ୍ଲୁ କଲର୍ କଲି, ଟେକ୍ସଟରେ କ୍ଲିକ୍ କଲି, ଲେଖାକୁ ସିଲେକ୍ଟ କଲି। ତାପରେ ମନେ କରନ୍ତୁ ମୁଁ ୟେଲୋରେ କ୍ଲିକ୍ କରିବି, ୟେଲୋ ରଙ୍ଗ ଦେବି। ଏମିତି ତ ନର୍ମାଲି ଆମକୁ ୟେଲୋ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଆମକୁ କେବଳ ଦେଖାଯାଉଛି, କିନ୍ତୁ ଏଇଟା ରଙ୍ଗ ନୁହେଁ। ମୁଁ ଯେତେବେଳେ ବାହାରେ କ୍ଲିକ୍ କରିବି ସେଇଟା ସେମିତି ଧଳା ହିଁ ଦେଖାଯିବ। ତ ସିଲେକ୍ଟ କଲା ପରେ କଳା ଦେଖାଯାଉଛି। ଯେମିତି ବାହାରେ ଯଦି ଆମେ ୟାକୁ ସିଲେକ୍ଟ କରିବା, ବାହାରେ ସିଲେକ୍ଟ ମୁଁ କରୁଛି, ଦେଖନ୍ତୁ କେମିତି କଳା ଦେଖାଯିବ। ତ ଏଇଟା ରିଭର୍ସ ନୁହେଁ, ଏ ଯେଉଁ ସିଷ୍ଟମରେ ମୁଁ ଏଇଟା ରଖୁଛି ଏବେ ତାକୁ କୁହନ୍ତି ରିଭର୍ସ। ତ ୟାକୁ ମୁଁ ସିଲେକ୍ଟ କରୁଛି, ଟେକ୍ସଟ ଟୁଲ୍ ଦ୍ୱାରା ସିଲେକ୍ଟ କରୁଛି, ତାକୁ ୟେଲୋରେ କ୍ଲିକ୍ କରୁଛି, ଅକ୍ଷରଟା ୟେଲୋ ହେଇଗଲା। ତ ମନେ କରନ୍ତୁ ମୁଁ ଅକ୍ଷରଟାକୁ ନାଲି କରିବା ପାଇଁ ଚାହିଁବି, ତେଣୁ ଆକୁ ସିଲେକ୍ଟ କରୁଛି, ରେଡ଼୍ରେ କ୍ଲିକ୍ କରୁଛି, ଏଇଟା ଲାଲ ହେଇଗଲା। ତାପରେ ମନେ କରନ୍ତୁ ମୁଁ ପଛପଟ ଅର୍ଥାତ୍ ଏହାର ରେକ୍ଟାଙ୍ଗଲଟା ଆମେ ଯେଉଁ କରିଛେ ସେଇଟାକୁ ରେଡ଼୍ ବ୍ଲାକ୍ କରିବା ପାଇଁ ଚାହିଁବି, ତ ବ୍ଲାକ୍ ହେଲା। ତାପରେ କ'ଣ କରିବା ନା ରେକ୍ଟାଙ୍ଗଲରେ ମୁଁ ଏଇଠି ଗୋଟେ ପକେଇଲି, ପଏଣ୍ଟର ଟୁଲ୍ କ୍ଲିକ୍ କଲି, ବର୍ଡ଼ର ଉପରେ କ୍ଲିକ୍ କଲି, ଏଲିମେଣ୍ଟ, ଷ୍ଟ୍ରୋକ୍, ଷ୍ଟ୍ରୋକ୍ ନାହିଁ ଫିଲ୍। ଫିଲ୍ରେ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, ଏଇଟାକୁ ଆପଣ ଚୁଜ୍ କରିପାରିବେ। ଆଉ ଗୋଟେ ମୁଁ ପକାଉଛି, ତା ଉପରେ ପକାଉଛି, ଏଠି ଏଲିମେଣ୍ଟ ଫିଲ୍, ମନେ କରନ୍ତୁ ମୁଁ ଏଇଟା କରିବି, ତ ଇଏ ଗୋଟେ ଡିଜାଇନ୍ ହେଲା। ମନେ କରନ୍ତୁ ମୁଁ ୟା ଉପରେ ଆଉ ଗୋଟେ ପକାଉଛି, ଏଲିମେଣ୍ଟ ଫିଲ୍, ଏଇଟାକୁ ସିଲେକ୍ଟ କରୁଛି। ତ ଆକୁ ମଧ୍ୟ ଆମେ କଲର୍ ଫିଲ୍ କରିପାରିବା।
ଏଇଟା ଅଛି ବ୍ଲାକ୍, ମନେ କରନ୍ତୁ ଆମେ ବ୍ଲୁ କରିବା, ଆଉ ୟାର ବର୍ଡର ମଧ୍ୟ ମୋଟା କରିପାରିବା, ଷ୍ଟ୍ରୋକ୍ ଅଛି 4 ପଏଣ୍ଟ କରିବା। ୟାକୁ ମନେ କରନ୍ତୁ ରେଡ୍ ଫିଲ୍ କରିବା, ୟାର ଷ୍ଟ୍ରୋକ୍ ଟିକେ ବଢ଼େଇ ଦେବା। ତ ମନେ କରନ୍ତୁ ଏ ଲେଖାଟାକୁ କପି କରିବା, ପେଷ୍ଟ କରିବା। ତ ଏଇଟା ଭିଜିବୁଲ୍ ହଉନି। ତ ଭିଜିବୁଲ୍ କରିବା ପାଇଁ କ'ଣ କରିବା ନା ଟେକ୍ସଟରେ କ୍ଲିକ୍ କରୁଛି, ୟା ଉପରେ କ୍ଲିକ୍ କରୁଛି, ଅଲ୍ ସିଲେକ୍ଟ କରୁଛି, ଫଣ୍ଟକୁ ସାମାନ୍ୟ ଛୋଟ କରୁଛି, ୟାକୁ ରେଡ୍ କରୁଛି। ତ ଇଏ ହେଲା ବିଭିନ୍ନ ପ୍ରକାର ଡିଜାଇନ ରେକ୍ଟାଙ୍ଗଲରେ। ତାପରେ ନେକ୍ସଟ ଟାଇମ୍ ପଢ଼ିବା ରେକ୍ଟାଙ୍ଗଲ ଫ୍ରେମ୍ ବିଷୟରେ।